ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଠି ଦେଖିବା ପୋଲସରା ନିର୍ବାଚନ ମଣ୍ଡଳୀର ହାଲଚାଲ। ପୋଲସରା ନିର୍ବାଚନ ମଣ୍ଡଳୀ ଯାହାକି Polasara NAC, Buguda NAC, Polasara block ଓ ବୁଗୁଡ଼ା ବ୍ଲକକୁ ନେଇ ଗଠିତ। ତେବେ ଚାଲନ୍ତୁ ଏଠି ଦେଖିବା ବିକାଶର ଗାଥା, ଏଠି ଶୁଣିବା ସମସ୍ୟାର କଥା। ତେବେ ସେସବୁ ଶୁଣିବା ଭୋଟରଙ୍କ ମୁହଁରୁ। ସହର ଭିତରେ ପଶୁ ପଶୁ ସରକାରୀ ଯୋଜନାର ପ୍ରତିଫଳନ ଦେଖିବାକୁ ମିଳିଛି, ଯେଉଁଠିକି ହିତାଧିକାରୀମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ସରକାରୀ ଯୋଜନାର ସୁଫଳକୁ ସାଉଁଟୁଛନ୍ତି। ତେବେ ଚାଲନ୍ତୁ ପଚାରିବା ସେମାନଙ୍କୁ ଯେ କ'ଣ ସୁଫଳ ସେମାନେ ପାଉଛନ୍ତି, ତାଙ୍କ ହୃଦୟର କଥା ଅଛି ନା ବ୍ୟଥା ରହିଛି। କ'ଣ ସବୁ ଆପଣ ପାଉଛନ୍ତି?
ଚାଉଳ ପାଉଛି, ଗହମ ପାଉଛି, କିରୋସିନି ପାଉଛି, ତାପରେ ବଲ୍ବ ପାଇଲି, ତିତିଲି ପଇସା ବି ପାଇଲି, ଆଉ ଭତ୍ତା ବି ପାଉଛି।
ପ୍ରକୃତରେ ସବୁ ପାଉଛନ୍ତି ନା ବାଟରେ ବାଟ
ହଁ, ନାଇଁ, ପ୍ରକୃତରେ ଯେଉଁଟା ପାଉଛି ମୁଁ ସେଇଟା କହୁଛି, ମୁଁ ମିଛ କହିବିନି। କାହିଁକି ମିଛ କହିବି, କ'ଣ ଦରକାର ମୋର ଆବଶ୍ୟକ?
କାଳିଆ ଯୋଜନାକୁ ଟିକେ ଏତା ଦେଇଛୁ, ଚିଠି ଦେଇଛୁ, ପକେଇଛୁ, ଆଉ ପଇସା କେତେବେଳେ ଆଇବ ଆମେ ଆଉ ଜାଣିନୁ।
ଆଚ୍ଛା, ଏବେ ଯୋଉ ଏଠୁକୁ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି?
ଏଇଠି ଆଇଛୁ ଚାଉଳ ନେବୁ, ଗହମ ଆଉ କିରାସିନି, ବାଲୁପୁ ଆଉ ସବୁ ଆମେ ସରପଞ୍ଚ କରିଦେଇଛୁ। ଆଉ
ମାସକୁ ମାସ ମିଳୁଛି ନା?
ମାସକୁ ମାସ ମିଳୁଛି, ପ୍ରତ୍ୟେକ ମାସରେ, କେବେ ହେଲେ ବନ୍ଦ ନାହିଁ।
ଚାଉଳ ନେବାକୁ ଆସିଛୁ।
କ'ଣ କ'ଣ ମିଳୁଛି?
ଚାଉଳ ନେଉଛୁ, ଗହମ ନେଉଛୁ, କିରୋସିନ ନେଉଛୁ, ଆଉ ଏତା ମିଳୁଛି, ବଲ୍ବ ମିଳୁଛି। ଆଉ ଆମ MLA ବାବୁ, ସରପଞ୍ଚ ବାବୁ ଆମକୁ ଦେଉଛନ୍ତି, ନବୀନ ବାବୁ।
ଆଇଛୁ କିରାସିନି ପାଇଁ। କିରାସିନି, ଚାଉଳ, ଗହମ, ବଲ୍ବ ଆଉ ଭତ୍ତା ସବୁ ମିଳୁଛି।
ସବୁ ମାସ ମିଳୁଛି ନା କେବେ କେବେ
ସବୁ ମାସରେ।
ପାଉଛନ୍ତି ସବୁ ମାସରେ?
ହଁ, ସବୁ ମାସରେ। ଆଉ କାଳିଆ ଯୋଜନା ଲେଖିକିରି ପକେଇଛୁ।
ସରକାରୀ ଯୋଜନା ସମ୍ପର୍କରେ ତ ଆମେ ଜାଣିଲେ, ଯାହାକି ହିତାଧିକାରୀମାନେ ତାଙ୍କ ମୁହଁରୁ କହୁଛନ୍ତି ଯେ ସେମାନେ କିପରି ସରକାରୀ ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି। ତେବେ ଏବେ ଚାଲନ୍ତୁ ଆଉ କିଛି ଅଞ୍ଚଳ ବୁଲି ଆସିବା, ସେଠି ଦେଖିବା ସେଠିକାର ହାଲଚାଲ କିପରି ରହିଛି। ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ପୋଲସରା ନିର୍ବାଚନ ମଣ୍ଡଳୀର ମାଟି, କାରଣ ଏଇ ମାଟିରେ ଥିବା ମାରଦା ପୀଠରେ ପ୍ରଭୁ ଜଗନ୍ନାଥ ପୂଜା ପାଉଥିଲେ। ପୁରୀର ତତ୍କାଳୀନ ମହାରାଜା ଶ୍ରୀକ୍ଷେତ୍ରରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଣି ଏଠି ସାମୟିକ ଭାବେ ସ୍ଥାପନ କରିଥିଲେ। ଆଉ ସେବେଠାରୁ ଏହି ପୀଠଟି ଆଧ୍ୟାତ୍ମିକ ପୀଠ ଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ତେବେ ଆସନ୍ତୁ ପଚାରିବା ଏନେଇ ଅଞ୍ଚଳ ବାସିନ୍ଦା କ'ଣ କହୁଛନ୍ତି।
1733 ମସିହାର କଥା। ସେତେବେଳେ ଖୋର୍ଦ୍ଧାର ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଥିଲେ। ତକି ଖାଁ ଯେତେବେଳେ ଆମର ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ, ସେତେବେଳେ ପ୍ରଭୁ ସମର୍ଥ ହେଲେ ମଧ୍ୟ ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ ସ୍ୱପ୍ନାଦେଶ ଦେଲେ ରାଜାଙ୍କୁ, ହେ ରାଜା, ମୋର ଜଣେ ଅନନ୍ୟ ଭକ୍ତ ଆଠଗଡ଼ ତାଲୁକା ଅନ୍ତର୍ଗତ ମାରଦା ପାଖରେ ରହିଛନ୍ତି। ସିଏ ହେଉଛନ୍ତି ରାଜା ହରିଚନ୍ଦନ ଜଗଦେବଜୀ ମହାରାଜ, ଆଠଗଡ଼ର ମହାରାଜ। ତମେ ତାଙ୍କ ପାଖକୁ ମତେ ନେଇଯାଅ, ସେ ସେଠି ମୁଁ ରହିବି କିଛି ବର୍ଷ। ତଦନୁସାରେ ସେତେବେଳେ ଏଠିକାର ସ୍ଥାନ ବିହଡ଼ ଜଙ୍ଗଲ ଥିଲା। ମହାରାଜ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସାଥିରେ ଧରି ନୌକାରେ ଚିଲିକା ଦେଇ ଏଠି ଆସି ପହଞ୍ଚିଲେ ଏବଂ ଆମକୁ ଯେଉଁ ମାରଦା ନାମିତ ଏଠି ସ୍ଥାନଟା, ଏମିତି ଛୋଟ କୁଟିଆ ଘର ମାଟି ଝାଟି ମାଟିରେ ତିଆରି କରି ପ୍ରଭୁଙ୍କୁ ରଖାଗଲା। ତାପରେ ତତ୍କାଳୀନ ମହାରାଜ ହରିଚନ୍ଦନ ଜଗଦେବ ମହାରାଜ ଏଠିକାର ବିନ୍ଧାଣୀମାନଙ୍କୁ ଡାକି ଏଇଠି ବଉଳା ପଥରରେ ମନ୍ଦିର ନିର୍ମାଣ କରିକିରି ପ୍ରଭୁଙ୍କୁ ସ୍ଥାପନା କଲେ ଦୀର୍ଘ 30 ମାସ।
ମାନ୍ୟବର ବିଧାୟକଙ୍କ ସେ ଭାଇ ଆମର ଶ୍ରୀକାନ୍ତ ଭାଇଙ୍କ ଥ୍ରୋରେ ଆଉ ସାହାଯ୍ୟ ସହଯୋଗରେ ଏଠି କିଛି ନଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ ଆମ ଏଠୁ ମେନ୍ PW ରାସ୍ତାରୁ ମାର୍ଦଜ ମନ୍ଦିର ରାସ୍ତା ହେଇଛି, ନୂଆ ରାସ୍ତା। ପ୍ଲସ୍ ଏବେ ଆମର ଗୋଟେ ପାନୀୟ ଜଳ ନଥିଲା, ପାନୀୟ ଜଳ ତା ସୁବିଧା କରାହେଇଛି, ଗୋଟେ କରାହେଇଛି। ଲାଇଟ୍ ନଥିଲା, ଲାଇଟ୍ ମଧ୍ୟ ହେଇଛି। ବର୍ତ୍ତମାନ ମାନ୍ୟବର ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛୁ, ମଣ୍ଡପ ମଧ୍ୟ ହେଇଛି।
ମଣ୍ଡପ ଗୋଟେ ବି।
ପ୍ଲସ୍ ଆମର ଚାରିକାନି ବାଉଣ୍ଡ୍ରି ପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ଦେଇଛୁ, ସେ ମଧ୍ୟ ହଁ କରିଦେବେ କରିବା ପାଇଁ।
ଆମେ ଏଇଠି ଜନ୍ମ ନେଇ ନିଜକୁ ଧନ୍ୟ ମଣୁଛୁ। ଆମେ ବି ଚେଷ୍ଟା କରୁଛୁ ଭକ୍ତମାନେ ଏଠାକୁ ଆସନ୍ତୁ, ଏଇ ପରିବେଶ, ସୁନ୍ଦର ପରିବେଶ ଆଉ ପ୍ରକୃତିର ଶୋଭା ନିଅନ୍ତୁ। ଛୋଟବେଳୁ ଆମେ ଯାହା ଦେଖିଛୁ ଏଠି ବିକାଶ ନଥିଲା, ବର୍ତ୍ତମାନ ବହୁତ ବିକାଶ ହୋଇଛି।
ମାରଦା ପୀଠ ସମ୍ପର୍କରେ ତ ଜାଣିଲେ, ମାରଦା ପୀଠର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ମଧ୍ୟ ଜାଣିଲେ। ଏଣୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଅନୁରୋଧ, ସୁଯୋଗ ପାଇଲେ ଏହି ପୀଠକୁ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଏହି ପିଣ୍ଡିକୁ ଦର୍ଶନ କରି ଯାଆନ୍ତୁ। ପୋଲସରା ମାଟିର ଆଉ ଏକ ପରିଚୟ ହେଲା ଏଠି ରହିଛନ୍ତି ଅନେକ ମୂର୍ତ୍ତି କାରିଗର, ଯେଉଁମାନେ କି ପଥରକୁ ଖୋଦେଇ କରି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରୁଛନ୍ତି। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କେତେ ବର୍ଷ ଧରି ସେମାନେ ଏହି କଳାକୁ ବଞ୍ଚାଇ ରଖିଛନ୍ତି।
ଆମର ବାପା, ଜେଜେବାପା, ତାଙ୍କ ବାପା 1703 ଠାରୁ ଯେତେ ସବୁ ଆସିଛନ୍ତି ଏଇ କାମ ହିଁ କରି କରି ଆସିଛନ୍ତି।
ସେ ଗୋଟେ ପରିବାର।
ନିଶ୍ଚିତ ଭାବେ ଆମକୁ ଖୁସି ଲାଗିଥାଏ, କିନ୍ତୁ ଏତିକି ଦୁଃଖ ଯେ ଆମେ ଆଉ ଆଗକୁ କିଛି ବଢ଼ିପାରୁନୁ, ଆମକୁ କିଛି ସରକାରୀ ପ୍ରୋତ୍ସାହନ ମିଳୁନି।
ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ସେମାନେ ବଣର ମଲ୍ଲି ପରି ଫୁଟି ଅକାଳରେ ଝଡ଼ି ଯାଉଛନ୍ତି। ଏଣୁ ଆମେ ଆଶା କରିବା ସରକାରଙ୍କର ଶୁଭଦୃଷ୍ଟି ନିଶ୍ଚିତ ରୂପେ ଏମାନଙ୍କ ଉପରେ ପଡ଼ିବ ଆଉ ସେମାନଙ୍କର କଳାର ବିକାଶ ମଧ୍ୟ ଘଟିବ। ନିର୍ବାଚନ ମଣ୍ଡଳୀରେ ବିକାଶର ରଥ କେତେ ଗଡ଼ିଛି, ବିକାଶର ରଥ କେଉଁଠି ଅଟକିଛି, କ'ଣ ରହିଛି ସମସ୍ୟା, କ'ଣ ହୋଇଛି ସମାଧାନ, ଚାଲନ୍ତୁ ସେ ସମ୍ପର୍କରେ ପଚାରି ବୁଝିବା ସ୍ଥାନୀୟ ବାସିନ୍ଦାଙ୍କୁ।
ବିଗତ 5 ବର୍ଷ ଭିତରେ ବହୁତ କିଛି ଆମର ପୋଲସରା ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ସ୍ଥାନୀୟ ବିଧାୟକ ତାଙ୍କର ନେତୃତ୍ୱରେ ପୋଲସରା ନିର୍ବାଚନ ମଣ୍ଡଳୀରେ ବହୁତ କିଛି ବିକାଶ ହେଇଛି। ରୋଡ଼, ରାସ୍ତା, ପାଣି, ତାପରେ କମ୍ୟୁନିଟି ସେଣ୍ଟର, ବହୁତ କିଛି। ମାନେ ଆମେ ଯାହା ଦେଖିଥିଲୁ ଆଜିକି 10 ବର୍ଷ, 12 ବର୍ଷ ବା 15 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନ ଯେଉଁ 4-5 ବର୍ଷ ଭିତରେ ଆମର ଯେଉଁ ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ ବହୁତ କିଛି ଡେଭଲପ୍ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ରେସନ କାର୍ଡ଼, ଇନ୍ଦିରା ଆବାସ ଯେତିକି ଦେଇଛନ୍ତି, ଆମ ପୋଲସରା ସେ ଯେତିକି ମିଳିଛି ଅନ୍ୟ କେଉଁଠାରେ ମିଳିନି।
ସବୁ ସୁବିଧା ଆମର ପୋଲସରାରେ କରିଛନ୍ତି, ମାତ୍ର ମେଡ଼ିକାଲରେ କୁକୁର ଶୋଉଛି। ମେଡ଼ିକାଲରେ କେଉଁ ଲୋକ ଦେଖୁନାହାନ୍ତି, ସବୁ କାନ୍ଦ ଭାଇ ବ୍ରହ୍ମପୁର। ଟିକେ କ'ଣ ଖରାପ ହେଲେ କହୁଛନ୍ତି ବ୍ରହ୍ମପୁର ଯ, ଟିକେ କ'ଣ ହେଲେ କହୁଛନ୍ତି ବ୍ରହ୍ମପୁର ଯ। ଡାକ୍ତର ବହୁତ ଅଭାବ। ଆଉ ମେଡ଼ିକାଲରେ ଦେହ ଶରୀର ଖରାପ ହେଲେ ଗରିବ ଲୋକଟା ମରିଯିବ ପଛକେ ସିନା ଯାଇପାରିବନି।
ଏଠି ଆମର କେବଳ ଗୋଟିଏ ପଛ ରହିଛି, ଯେଉଁଟାକି ପୋଲସରା ବସଷ୍ଟାଣ୍ଡଟି ହେଲେ ସୁବିଧା ହେଇପାରିବ।
ସେଠି ହେଲେ ଭଲ ହବ। ନିଶ୍ଚୟ।
କିଛି ଆମ ତ କ୍ଷୀର କାର୍ଡ଼ ମିଳିନି, ଆଉ ଘର ତ ନାହିଁ, କିଛି ନାହିଁ, ଆଉ ଖାଲି ଚାଳ ଘରେ ରହିଲୁ, ଆଉ କ'ଣ କରୁ ଆଉ।
ଆମକୁ ରାସନ କାର୍ଡ଼ ଦେଇଥିଲେ, 3 ମାସ ପରେ ପୁଣି ରାସନରେ ଆଉ କିଛି ଆସୁନି, କାର୍ଡ଼ ବନ୍ଦ ହେଇଗଲା। ତ ଆପ୍ଲାଏ କରିବା ପାଇଁ 2 ଥର 3 ଥର ଗଲୁଣି, ତାପରେ ଆଉ କିଛି ହେଲାନି, ରାସନ ବନ୍ଦ ହେଇଯାଇଛି ବର୍ତ୍ତମାନ।
ପାଣିର ଟିକେ ସୁବିଧା ନାହିଁ ସାର୍।
ପିଇବା ପାଣିର
ହଁ, ପିଇବା ପାଣିର ସେ ଠିକ୍ ସମୟରେ ପାଣି ଆସୁନି ତ ସେଟା ପାଇଁ। ଆଉ ଆଲୁଅ ଫାଲୁଅ ସବୁର ସୁବିଧା ଅଛି।
ସବୁ ଅଛି।
ହଁ ସାର୍।
ତ ସରକାରଙ୍କ ଉପରେ ଆପଣ କେତେ ଖୁସି ଅଛନ୍ତି?
ହଁ ସାର୍, ଆମେ ଖୁସି ଅଛୁ, ସରକାର ଉପରେ ଖୁସି ଅଛୁ ଆମେ।
ବିକାଶ ତ ଏଠି ଆମେ କିଛି ଦେଖିପାରୁନୁ। ବିକାଶ ନାମରେ କେବଳ ହିଁ ବିନାଶ ଦେଖୁଛୁ ଆମେ ପୋଲସରା ନିର୍ବାଚନ ମଣ୍ଡଳୀରେ। ଏଠି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଏଠି ପାଣିର ଘୋର ସମସ୍ୟା ଅଛି, ଏଠି ଶିକ୍ଷାର ଘୋର ସମସ୍ୟା ଅଛି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସବୁ କ୍ଷେତ୍ରରେ ଅବହେଳିତ ହେଇ ଅଛି ପୋଲସରା ନିର୍ବାଚନ ମଣ୍ଡଳୀ। ତେଣୁ ଆଗାମୀ ଦିନରେ ଏଠିକାର ଲୋକ ବି ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନର ସ୍ୱର ଉଠୁଛି। ଏ ପରିବର୍ତ୍ତନର ସ୍ୱରରେ ଏଠି ବିଜେପିର ଆଗାମୀ ଦିନରେ ଏଠି ପଦ୍ମ ଫୁଟିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆମେ ପୂର୍ଣ୍ଣ ଆଶାବାଦୀ ଅଛୁ ଏଠି ବିଜେପି ନିଶ୍ଚିତ ଭାବରେ ଦଖଲ କରିବ ପୋଲସରା ବିଧାନସଭା କ୍ଷେତ୍ରକୁ 2019।
ନିର୍ବାଚନ ମଣ୍ଡଳୀର କ'ଣ ହୋଇଛି ବିକାଶ, ଏଠି କ'ଣ ରହିଛି ସମସ୍ୟା, ଆଉ ଏହାକୁ ନେଇ ଅଞ୍ଚଳ ବାସିନ୍ଦା କେତେ ଖୁସି କେତେ ଦୁଃଖୀ ସେ ସମ୍ପର୍କରେ ତ ଜାଣିଲେ। ତେବେ ଚାଲନ୍ତୁ ପଚାରି ବୁଝିବା ଏହାକୁ ନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ 2014 ମସିହାରେ ପ୍ରଥମ ଥର ପାଇଁ ବିଜେଡି ଟିକଟରୁ ଏହି ଆସନରୁ ନିର୍ବାଚିତ ହୋଇଛନ୍ତି। ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଆମ କଥା ଆମ ନେତାକୁ ଆମେ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ 2014 ମସିହାରେ ପ୍ରଥମେ ଯେତେବେଳେ ଆପଣ ଟିକଟ ପାଇଲେ, ଆପଣଙ୍କର ଦଳର ସୁପ୍ରିମୋ ଆପଣଙ୍କ ଉପରେ ଭରସା ରଖି ଜଣେ ସିଟିଂ ବିଧାୟକଙ୍କର ଟିକଟ କାଟି ଆପଣଙ୍କୁ ଟିକଟ ଦେଲେ। ପରବର୍ତ୍ତୀ ସମୟରେ ଅଞ୍ଚଳ ବାସିନ୍ଦା ଆପଣଙ୍କ ଉପରେ ଭରସା ରଖି ଆପଣଙ୍କୁ ନିର୍ବାଚିତ କଲେ। ତ ଏଇ ଯେଉଁ ଭରସା ରହିଲା ଆପଣଙ୍କ ଉପରେ, ଏଇ 5 ବର୍ଷ ଭିତରେ ସେଇ ଭରସାକୁ କେତେ ଆପଣ ରକ୍ଷା କରିଛନ୍ତି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ଆଶୀର୍ବାଦରେ ଆଜି ମୁଁ ବିଧାୟକ ହେଇପାରିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଜଣେ ନୂତନ ପ୍ରାର୍ଥୀ ହିସାବରେ, ସେତେବେଳେ ଅଞ୍ଚଳରେ ଲୋକମାନଙ୍କର ଉତ୍ସାହ ଖେଳିଯାଇଥିଲା। ଆଉ ସେଇଦିନଠାରୁ ଲୋକମାନେ ଜାଣିଥିଲେ ନିଶ୍ଚିତ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କବ୍ଜାକୁ ଆସିବ। କାହିଁକି ମୋତେ ଯେତେବେଳେ 21 ବର୍ଷ ହେଇଥିଲା, ମୁଁ ହାତୀଗୋଟ ପଞ୍ଚାୟତରୁ ସରପଞ୍ଚ ହେଇଥିଲି। 10 ବର୍ଷ ସରପଞ୍ଚ ହେଇଛି, ସମିତି ସଭ୍ୟ 5 ବର୍ଷ ହେଇଛି, ବ୍ୟାଙ୍କର ଡାଇରେକ୍ଟର ହେଇଛି ଏବଂ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ହେଇଛି। ମୋର ଯେଉଁ 20 ବର୍ଷ ରାଜନୈତିକ ଜୀବନ ଭିତରେ
ତ ସେଇ ଅନୁଭୂତି ଆପଣଙ୍କୁ ସୁହାଇଲା
ସେଇ ଯେଉଁ ଲୋକମାନଙ୍କର ତୁଳନାରେ ମୋର ଯେଉଁ ସମ୍ପର୍କ, ସିଧା ସମ୍ପର୍କ, ଏବଂ ଯଦି ଗୋଟେ ଲୋକ ରାସ୍ତାରେ ଦୁର୍ଘଟଣା ହୁଏ ତାକୁ କେମିତି ମେଡ଼ିକାଲକୁ ନିଆଯିବ, ଗୋଟେ ଲୋକର ବ୍ଲଡ଼ ନାହିଁ ମେଡ଼ିକାଲରେ ତାକୁ କେମିତି ପିଲା ଯୁବକ ଭାଇମାନଙ୍କୁ ନେଇ ବ୍ଲଡ଼ ଦିଆଯିବ, ଯେଉଁଟାକୁ ଘର ପଡ଼ିବ ସେଇଟା ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ, କେଉଁ ଗାଁରେ ଯଦି ଗଣ୍ଡଗୋଳ ହୁଏ ଆମେ ସାଙ୍ଗେ ସାଙ୍ଗେ ତା'ର ସମାଧାନ କରିବାକୁ ଚେଷ୍ଟା କରୁ। ଏଇଟା ମୋର 20 ବର୍ଷର ଅଭିଜ୍ଞତା ଥିଲା ଏବଂ ତାକୁ ନିଶ୍ଚିତ ଭାବେ ଲୋକମାନେ ମୋତେ ଯେଉଁ ଆଶା ବିଶ୍ୱାସ ରଖି ନିର୍ବାଚିତ କଲେ। ଯେତେବେଳେ ନିର୍ବାଚିତ କଲେ, ମୁଁ 2014ଠୁ ଆଜି ଯାଏଁ ମୁଁ ବିଧାୟକ ବୋଲି କେବେ ଜାଣିନାହିଁ। ଜଣେ ସାଧାରଣ କର୍ମୀ ହିସାବରେ ମୋର ଦାୟିତ୍ୱ ପ୍ରତି ଗାଁରେ ଯଦି ଗୋଟେ ଗାଁରେ ଆଗେ ଅଗ୍ନିକାଣ୍ଡ ଘଟେ, ଦମକଳ ଗାଡ଼ି ପଛେ ପଛେ ଆମେ ଯାଇ ପହଞ୍ଚୁ। ଗୋଟେ ରାସ୍ତାରେ ଯଦି ଆକ୍ସିଡେଣ୍ଟ ହୁଏ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଆମେ ଆଣିବା ବ୍ୟବସ୍ଥା କରୁ। ଏବଂ ଆପଣମାନେ ଜାଣିଥିବେ ମୁଁ 2012 ମସିହାରେ ଏକ ଜରାଶ୍ରମ କରିଛି। ଜରାଶ୍ରମରେ ବହୁ ବୁଢ଼ା ବୁଢ଼ୀ ବୃଦ୍ଧ ବାପା ମାଆ ମାନେ ଏବଂ ଅନାଥ ଶିଶୁମାନେ ରଖି ମୁଁ ତାଙ୍କୁ ପାଠ ପଢ଼ାଉଛି। ଏ ଯେଉଁ ଲୋକମାନଙ୍କର ତୁଲେ ସିଧା ସମ୍ପର୍କ,
ତ ଏଇ ଯେଉଁ ସିଧା ସମ୍ପର୍କ ରଖୁଛନ୍ତି ଲୋକମାନଙ୍କ ସହିତ, ଯେଉଁମାନେ ପ୍ରକୃତରେ ନିଡି ପର୍ସନ୍, ସେମାନଙ୍କ ପାଖରେ ଆପଣ ତୁରନ୍ତ ଯେଉଁ ପହଞ୍ଚି ଯାଉଛନ୍ତି, ଏଥିପାଇଁ ଆପଣ ନିଜସ୍ୱ ଗୋଟେ ଟିମ୍ ମଧ୍ୟ ଗୋଟେ ଗଠନ କରିଛନ୍ତି।
ନିଜସ୍ୱ ମୋ ତୁଲେ ଯେତିକି ପିଲା ଆମର ସବୁ ଯାଉଛନ୍ତି, ସେମାନେ ସେ ଜାଣିଛନ୍ତି ଯେ ଭାଇନାଙ୍କ ସାଥିରେ ଗଲେ ଆମେ ଭଲେଣ୍ଟାରୀ କାମ କରିବୁ। ଆମର କିଛି ସ୍ୱାର୍ଥ ନଥାଏ ରାଜନୀତିରେ। ରାଜନୀତିକ ଆମର ଆମେ ଲୋକମାନଙ୍କର ସେବା କରୁ। ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମୋତେ ନିର୍ବାଚିତ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଯେଉଁ ବିଧାୟକ ହେଇଥିଲି, ମୁଁ କେମିତି ଲୋକମାନଙ୍କ, କାଲି ମୁଁ ବିଧାୟକ ନଥାଇପାରେ, କିନ୍ତୁ ମୁଁ ଯେତିକି ଦିନ ରାଜନୈତିକ ଜୀବନରେ ଅଛି ମୋର ପ୍ରଥମ କାର୍ଯ୍ୟ ହେଲା ଜନସାଧାରଣ ସେବା କରିବା।
ତ ଏଥିପାଇଁ ଯେଉଁ ଫଣ୍ଡର ଆବଶ୍ୟକତା ରହିଛି, କାରଣ ଗୋଟେ ଟିମ୍ ପୁରା ଆପଣଙ୍କ ସହିତ ରହିଛନ୍ତି, ଯେତେବେଳେ ବି କିଛି ଲୋକଙ୍କର ସହାୟତା ଦରକାର ପଡ଼ୁଛି ଆପଣ ତୁରନ୍ତ ସେଠି ପହଞ୍ଚୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି, ସରକାରଙ୍କର ଯୋଜନାରୁ ସହାୟତା ମିଳିବା ପୂର୍ବରୁ ଆପଣ ପହଞ୍ଚି ଯାଉଛନ୍ତି। ତ ଏଇ ଯେଉଁ ଫଣ୍ଡର ଆବଶ୍ୟକତା ପଡ଼ୁଛି ତାକୁ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ଆମ ପାଖରେ ଯେତିକି ଯୁବକ ଭାଇମାନେ ସ୍ୱେଚ୍ଛାକୃତ ଭାବେ ମୋ ସାଙ୍ଗରେ ବୁଲୁଛନ୍ତି, ବିନା ପାରିଶ୍ରମିକରେ ବୁଲନ୍ତି, ଏବଂ ଜଣେ ବିଧାୟକ ହିସାବରେ ଆମକୁ 1 ଲକ୍ଷ ଟଙ୍କା ସାଲେରୀ ମିଳୁଛି ଏବଂ ଆମର କିଛି ସ୍ୱତନ୍ତ୍ର ବି ଇନକମ୍ ଅଛି, ଯେଉଁ ଟଙ୍କା ଟୋଟାଲି ଟଙ୍କା ମୁଁ ଜନସାଧାରଣଙ୍କ ପାଇଁ ଖର୍ଚ୍ଚ କରେ।
ଆଚ୍ଛା, ଠିକ୍ କଥା। ଏହା ପୂର୍ବରୁ ଆପଣ ଯେଉଁ କହିଲେ ଯେ ଏଠି ଲୋକମାନେ ଶାସକ ଦଳର ଜଣେ ବିଧାୟକଙ୍କୁ ପାଇଲେ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଏହା ପୂର୍ବରୁ ବି ଯିଏ ବିଧାୟକ ଥିଲେ ସିଏ ବି ଶାସକ ଦଳର ଥିଲେ, ତା ପୂର୍ବରୁ ବି ଲଗାତାର ଭାବେ ଏଇଟା ଗୋଟେ ବିଜେଡ଼ିର ଗଡ଼ ବୋଲି କୁହାହେଉଛି ଏଇ ଆସନଟାକୁ। ତ ଆପଣ ଆସିଲା ପରେ କ'ଣ ନୂତନତ୍ୱ ଆପଣ ମାନେ ଫିଲ୍ କଲେ?
ବିଧାୟକ ହେଲା ପରେ ଏ ଅଞ୍ଚଳ ପୋଲସରା ନିର୍ବାଚନ ମଣ୍ଡଳୀର ଏକ ଭାଇଚାରା ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ କରୁଛି। ଆପଣମାନେ ଦେଖନ୍ତୁ, କୌଣସି ଗାଁରେ ରାଜନୈତିକ ହିଂସା ନାହିଁ। ଦଳଗତ ନିର୍ବିଶେଷରେ ଯେତେ ଲୋକ ବିଜେପିରେ 2014ରେ ଥିଲେ, କଂଗ୍ରେସରେ ଥିଲେ, ଆପଣମାନେ ଦେଖିବେ ତାର 70% ଲୋକ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଜିଲ୍ଲା ପରିଷଦ
ଜିଲ୍ଲା ପରିଷଦ ଗୋଟେ ମୁଁ ଅନକଣ୍ଟେଷ୍ଟ କରିଥିଲି। ଓଡ଼ିଶାରେ ଗୋଟିଏ ଜିଲ୍ଲା ପରିଷଦ ଥିଲା, ମୋର 39 ନମ୍ବର ଜୋନ୍ ହେଇଥିଲା ଏବଂ 11 ଗୋଟି ସରପଞ୍ଚ, 12 ଗୋଟି ସମିତି ସଭ୍ୟକୁ ମୁଁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ କରିଥିଲି। 22,000 ଭୋଟ ବ୍ୟବଧାନରେ ମୁଁ ନିର୍ବାଚିତ ହେଇଥିଲି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ 59,000 ଭୋଟରେ ପହଞ୍ଚିଛି ବିଜୁ ଜନତା ଦଳ, ଅଧିକ ସମସ୍ତ ଦଳଠୁ 59,000 ଭୋଟରେ
ତ ଏ ତ ଆପଣଙ୍କର ସଂଗଠନକୁ କେତେ ସୁଦୃଢ଼ କରିଛନ୍ତି, ଆପଣଙ୍କ ଦକ୍ଷତାକୁ ଆପଣ ପ୍ରମାଣିତ କଲେ। ତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଏଇ ବିଗତ 5 ବର୍ଷ ଭିତରେ ବିକାଶର ରଥ କେତେ ଗଢ଼ିଛି ଏଇ ପୋଲସରା ନିର୍ବାଚନ ମଣ୍ଡଳୀରେ?
ପୋଲସରା ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାୟ 280 କିଲୋମିଟର ଯେଉଁ ଗାଁକୁ ଗାଡ଼ି ଘୋଡ଼ା 108 ଯିବାଟା ଅସୁବିଧା ହେଉଥିଲା, ଆପଣମାନେ ଆଜି ବୁଲନ୍ତୁ, 2014 ଆଉ 2018 ସମାପ୍ତି ହେଇଛି। 280 କିଲୋମିଟର ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାକୁ ପକ୍କା ରାସ୍ତା କରାଯାଇଛି ଏବଂ ପର୍ଯ୍ୟଟନ ବିଭାଗରୁ ପ୍ରାୟ ମୁଁ 7 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଣି ତାର ସାଙ୍କୁଳେଇ, ବୃଦ୍ଧକୋଲ, ବିରିଞ୍ଚି ନାରାୟଣ ସିଂହାସନର ଭିତ୍ତିଭୂମିର ବିକାଶ କରାଯାଇଛି, ମାରଦା ପୀଠର ବିକାଶ କରାଯାଇଛି। ଏବଂ ହାତୀଓଟ ବାଲିପଦ ଯେଉଁ ରାସ୍ତା ଥିଲା 11 କିଲୋମିଟର ରାସ୍ତା, ଗୋଟେ ଲୋକ ଯିବା ପାଇଁ 2 ଘଣ୍ଟା ସମୟ ଲାଗୁଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 16 କୋଟି ଟଙ୍କା ଦେଇ ତାକୁ ପୂର୍ତ୍ତ ବିଭାଗ ରାସ୍ତାରେ ଆଜି ତାକୁ ପୁରା 32 ଫୁଟିଆ ରାସ୍ତା ଆଜି ପରିଗଣିତ ହୋଇଛି। ଏବଂ ସିଂହାସନୀ ପର୍ଯ୍ୟଟନ ସ୍ଥଳୀକି ରାସ୍ତା ନଥିଲା ଯିବା ପାଇଁ, ତାକୁ ମଧ୍ୟ 23 କୋଟି ଟଙ୍କା ରାସ୍ତା ତାକୁ କାମ ତାର ଶେଷ ହେଇଛି। ଏବଂ ସିଂହାସନୀଠାରୁ କୋଦଳା ଯିବା ପାଇଁ ସେ ଯେଉଁ ଆମର କନେକ୍ସନ୍ ନଥିଲା ତାର ବି 14 କୋଟି ଟଙ୍କା ତାର ବି କାର୍ଯ୍ୟ ହେଇଛି। ଏବଂ JMFC court ନଥିଲା ପୋଲସରାରେ, ତାର ବି ଶେଷ ପର୍ଯ୍ୟାୟରେ ଅଛି, ଫେବୃଆରୀରେ ତାର ଇନାଗୁରେସନ୍ ହେବ। ଏବଂ ଏକ ITI Polasara ନିର୍ବାଚନ ମଣ୍ଡଳୀ ନାହିଁ, ତାର ମଧ୍ୟ ମୁଁ ପ୍ରୋସେସ୍ରେ ଅଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ITI ପୋଲସରାରେ ଏକ ସ୍ଥାପନ କରାଯିବ। ଏବଂ ବିଭିନ୍ନ ପୋଲସରା NAC ଆପଣମାନେ ଦେଖିଥିବେ, ଏଇ 3-4 ବର୍ଷ ଭିତରେ ପୋଲସରା NACରେ ପ୍ରାୟ 15ରୁ 20 କୋଟି ଟଙ୍କାରେ ଆମେ କାମ କରିଛୁ। ଆପଣ ଦେଖିବେ ଡବଲ ରୋଡ଼, ଡବଲ ଲାଇଟିଂ ବ୍ୟବସ୍ଥା, କଲ୍ୟାଣୀ ମଣ୍ଡପଠୁ ଆରମ୍ଭ କରି ବର୍ତ୍ତମାନ ବସଷ୍ଟାଣ୍ଡର ଶୁଭ ଦିଆଯାଇଛି, ବସଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ, ନୂଆ ବିଲ୍ଡିଂ NACର 3 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। ଏବଂ ବୁଗୁଡ଼ାରେ ମଧ୍ୟ ପ୍ରାୟ 10-15 କୋଟି ଟଙ୍କାର ଆମେ NACରେ କାର୍ଯ୍ୟ କରୁଛୁ। ଆପଣମାନେ 2014ରେ ଯଦି ଆସିଥିବେ ପୋଲସରା ନିର୍ବାଚନ ମଣ୍ଡଳୀ, 2018 ଶେଷ ଆପଣ ବୁଲନ୍ତୁ, ଡେଭଲପମେଣ୍ଟ କ'ଣ ଅଛି ଆପଣ ଜାଣିପାରିବେ।
ଆଚ୍ଛା, କିଛି ହିତାଧିକାରୀ ବି ସେମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ସେମାନଙ୍କୁ ବିଭିନ୍ନ ଯୋଜନାରୁ ବଞ୍ଚିତ କରାହେଇଛି, ଏଇ ଯେପରିକି ପଡ଼ି କାର୍ଡ଼ କଥା କୁହନ୍ତୁ।
ଦେଖନ୍ତୁ, ସରକାରଙ୍କର ଗୋଟେ କ୍ରାଇଟେରିଆରେ ଅନୁସାରେ ଆମେ ରେସନ କାର୍ଡ଼ ଦେଉ କିମ୍ବା ବିଜୁ ପକ୍କା ଘର ଦେଉ କିମ୍ବା ଆବାସ ଯୋଜନାରେ ଦିଆଯାଏ। ବିଧାୟକମାନଙ୍କର କାମ ହେଲା ଯେତେବେଳେ ଫାଇନାଲ ହୋଇଯାଇଥାଏ ସେତେବେଳେ ବେନିଫିସିଆରୀକୁ ଆମେ ବଣ୍ଟନ କରିବା ପାଇଁ ବିଧାୟକମାନଙ୍କୁ ଡାକନ୍ତି। କେଉଁ ନିୟମ ଅନୁସାରେ କେଉଁ ବେନିଫିସିଆରୀ ଯଦି କଟିଛି, ମୋ ନଜରକୁ ଯଦି ଆସିବ, ନିଶ୍ଚିତ ଭାବେ ମୁଁ ତାକୁ BDO କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସରକୁ କହି ତୁରନ୍ତ ତାକୁ ଦେବାର ବ୍ୟବସ୍ଥା କରିବି।
ଆଚ୍ଛା, ଏଇ ବାବଦରେ ଆମେ ବିଜେପି ନେତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ହେଲା ଯେ ଏଠି ବିକାଶ ହୋଇନି, ଏଠି ବିନାଶ ହୋଇଛି। କ'ଣ କହିବେ?
ସେମାନେ ଯାହା ଯୋଜନା କଲେ ବି ସେମାନେ ଯେହେତୁ ନିର୍ବାଚନ ମଣ୍ଡଳୀକୁ ଆସିନାହାନ୍ତି 2-4 ବର୍ଷ 10 ମାସ ହେଲା, ବର୍ତ୍ତମାନ ଏବେ ଆସିଛନ୍ତି, ଯାହା ଦେଖିବେ ଆମ ଦଳ ବିରୋଧରେ ହିଁ କହିବା ତାଙ୍କ କାମ। କାହିଁକି 4 ବର୍ଷ 10 ମାସ ବି ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସିନାହାନ୍ତି, କେଉଁ ଲୋକମାନଙ୍କ ପାଖକୁ ଯାଇନାହାନ୍ତି। ତେଣୁ ଗୋଟିଏ କଥା କହିବେ ଯେ ଖାଲି ବିକାଶ ହେଇନି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଆପଣ ଟିକଟ ଲବିରେ ଅଛନ୍ତି?
ଦେଖନ୍ତୁ, ବିଧାୟକ ମୁଁ ହେବି ନ ହେବି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ହେଲେ ବିଧାୟକ ହେବି। ମୋ ନିର୍ବାଚନ ମଣ୍ଡଳୀ ଲୋକମାନେ ଯଦି ମୋତେ ଚାହିଁବେ ଏବଂ ମୁଁ ଯଦି 5 ବର୍ଷ ଲୋକମାନଙ୍କର କିଛି ସେବା କରିଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି କିଛି ଥିବ ଯେ ପୋଲସରା ବିଧାୟକ କିଛି ଜନସାଧାରଣମାନଙ୍କ ସେବାରେ ନିୟୋଜିତ ଅଛି, ତାହେଲେ ନିଶ୍ଚିତ ଭାବେ ଟିକଟ ଦେଲେ ମୁଁ ନିର୍ବାଚନ ଲଢ଼ିବି।
ନିର୍ବାଚନ ଲଢ଼ିବେ। ଆଚ୍ଛା, ଯଦି ପୁଣି ଥରେ ଆପଣ ଟିକଟ ପାଆନ୍ତି, ପୁଣି ଥରେ ଆପଣ ନିର୍ବାଚିତ ହୁଅନ୍ତି, ତାହେଲେ ଆଉ କ'ଣ ସବୁ ଏମିତି ଆପଣଙ୍କର ଅଧୁରା କାମ ରହିଛି ଯେଉଁଟାକି ପୂର୍ଣ୍ଣ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ପ୍ରାୟ 107 ଖଣ୍ଡ ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରିଛି। 3ଟି ୱାର୍ଡ଼ରେ NACରେ ନଥିଲା, ତାର ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରିଛି। ଆଉ କିଛି ଛୋଟ ଛୋଟ ଗାଁ ରହିଯାଇଛି ଯେଉଁଟାକି ଆମେ ପାନୀୟ ଜଳର ବ୍ୟବସ୍ଥା କରିପାରୁନୁ, ତାକୁ ମୁଁ ସରକାରଙ୍କୁ ପ୍ରପୋଜାଲ୍ ଦେଇଛି ବି। ଆଉ ନିଶ୍ଚିତ ଭାବେ ଇଲେକ୍ସନ୍ ତ ଆଉ 2-3 ମାସ ଅଛି, ତ ଆମେ ହେଇଯିବ କହିବା ଠିକ୍ ନୁହଁ। ନିଶ୍ଚିତ ଭାବେ ତାର ଚେଷ୍ଟା କରିବି। ଏବଂ ମୁଁ ଚେଷ୍ଟା କରିଛି ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ। ଆଜି ଆପଣମାନେ ଦେଖନ୍ତୁ, ପୋଲସରା କଲେଜ ଦୀର୍ଘ 35 ବର୍ଷ ହେଇଥିଲେ ମଧ୍ୟ +3 ସାଇନ୍ସ ପଢ଼ିବାକୁ ପିଲାମାନେ ବାହାରକୁ ଯାଉଥିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏ ସେତେବେଳେ ଥିଲେ, ମୁଁ ତାଙ୍କୁ ଆନୁଆଲ୍ ଫଙ୍କସନ୍ ଡାକିଥିଲି।
ଯେତେବେଳେ ଥିଲେ, ହଁ।
ସେ ମାତ୍ର 7 ଦିନ ଭିତରେ +3 ସାଇନ୍ସ ପୋଲସରାରେ ଘୋଷଣା କଲେ। ଆଜି 2 ବର୍ଷ ହେଲା ଆମ ପୋଲସରା ଅଞ୍ଚଳ ପିଲା ସାଇନ୍ସ ଆମ କଲେଜରେ ପଢ଼ିପାରୁଛନ୍ତି। ଏବଂ ହାତୀଓଠାରେ ଏକ ନୂତନ କଲେଜ ପ୍ରତିଷ୍ଠା କରାଗଲା, ସେଇଠି +2, +3, BBA, BCA ସେଇଠି ବି ଉଚ୍ଚଶିକ୍ଷା ପାଇବା ପାଇଁ ପିଲାମାନେ ଯୋଗ୍ୟ ହୋଇପାରିଲେ। ଯେଉଁମାନେ ଝିଅମାନେ ଆସିପାରୁନଥିଲେ ପୋଲସରାକୁ, 10-15 କିଲୋମିଟର ଦୂର ହେଉଥିଲା, ପାଠ ନ ପଢ଼ି ରହିଯାଉଥିଲେ, ସେଇଟା ମଧ୍ୟ ଖୋଲା ହେବା ଦ୍ୱାରା ବହୁତ ଲୋକ ଉପକୃତ ହୋଇଛନ୍ତି। ଏବଂ ସବୁ କଲେଜ ଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ପ୍ରାୟ 5 କୋଟି ଟଙ୍କାର କାର୍ଯ୍ୟ କରାଯାଇଛି। ଆମର 2 କୋଟି ଟଙ୍କାରେ କେବଳ ବୁଗୁଡ଼ା କଲେଜର ତାର ଭିତ୍ତିଭୂମିର ବିକାଶ ହେଇଛି। ସବୁ କଲେଜକୁ 50-60 ଲକ୍ଷ ଲେଖାଏଁ 5 ବର୍ଷରେ ଦିଆଯାଇଛି। ଏବଂ ଯେତେବେଳେ ଯାହା ଆବଶ୍ୟକତା ଅଛି ଶିକ୍ଷାର ବିକାଶ ପାଇଁ, ପାନୀୟ ଜଳର ବିକାଶ ପାଇଁ, ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଏ କାର୍ଯ୍ୟ ପାଇଁ ଗୁରୁତ୍ୱ ଦିଅନ୍ତି। ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀ ଯେତେବେଳେ ଆମେ ଲୋକମାନଙ୍କ ସହ ସମସ୍ୟା ସହ ଜଡ଼ିତ ହଉ, ଆମେ ଚେଷ୍ଟା କରୁ ଏହାର ସମାଧାନ କରିବା ପାଇଁ।
ଧନ୍ୟବାଦ। ଇଏ ଥିଲା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କର ବିକାଶର ଲମ୍ବା ଫର୍ଦ୍ଦ ସମ୍ପର୍କରେ ସୂଚନା। ତାଙ୍କର କହିବା କଥା ହେଲା, ପୁଣି ଯଦି ସେ ଟିକଟ ପାଆନ୍ତି, ପୁଣି ଯଦି ଥରେ ସେ ଏହି ଆସନରୁ ନିର୍ବାଚିତ ହୁଅନ୍ତି, ତାହେଲେ ତାଙ୍କର ଯାହା ସବୁ ଅଧୁରା କାମ ରହିଛି ସେସବୁ ପୂର୍ଣ୍ଣ କରିବା ପାଇଁ ସେ ନିଶ୍ଚିତ ରୂପେ ଯତ୍ନବାନ ହେବେ। ସାର୍, ଧନ୍ୟବାଦ। ଦେଖିଲେ ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିଲେ ବିକାଶର ଗାଥା, ଶୁଣିଲେ ସମସ୍ୟାର କଥା। ତାହେଲେ ଏଇଠି ଶେଷ କରୁଛୁ ଏହି ଅଧ୍ୟାୟକୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀକୁ ନେଇ। ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।